ନାକରେ ଲଗେଇଲାଣି। କୋଉଠିକି ଯିବ ତମେ କହିଥିଲ? କୋଉଠିକି ଯିବ? ଯିବ କୋଉଠି?
ମଙ୍ଗଳା।
ମଙ୍ଗଳା କୋଉଆଡ଼େ? ମଙ୍ଗଳା କୁଆଡ଼େ? ମଙ୍ଗଳା କୁଆଡ଼େ କହିଦେଲ? ହଉ ନା।
ଏବାଟେ ବା।
ପୁଅକୁ ଟିକେ କହୁନା, କହିବ ହାଇ। ହାଇ ଗଇସ୍, ଆଜି ଆମେ ଯାଉଛୁ ମଙ୍ଗଳା ଡିଅ, ଯେଉଁଟାକି ଆମ ଘରଠୁ 10-12 କିଲୋମିଟର। ମୁଁ ଆଉ ମୋ ବୋଉ ଆଉ ଇଏ ହେଉଛି ମୋ ଭାଣିଜୀ। ସୋ ଆମ ଫ୍ୟାମିଲି ଟୋଟାଲି, ମୋ ଭଉଣୀ, ମୁଁ, ମୋର ସାନ ଭଉଣୀମାନେ, ସାନ ଭାଇମାନେ ସମସ୍ତେ ମିଶିକି ଯାଉଛୁ। ଇଏ ହେଉଛି ଆମ ଗାଁରୁ ମେନ୍ ରୋଡ଼, ଯେଉଁଟାକି ମନ୍ଦିର ଯିବା ରାସ୍ତାରେ। ଏବେ ଆମେ ମନ୍ଦିରକୁ ଯିବା ପାଇଁ ଆଉ କିଛି ସମୟ ଲାଗିବ। ମନ୍ଦିରକୁ ଚାଲନ୍ତୁ ବୁଲିବା, ବହୁତ ସୁନ୍ଦର ଥିବ ଜାଗାଟା। ଏବେ ଆସିକି ମନ୍ଦିର ଗେଟ୍ ପାଖାପାଖିରେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଯେଉଁ ମେନ୍ ଗେଟ୍ଟା ଭିତରକୁ ପଶିବା ପାଇଁ। ଏଇଠୁ ଆଉ 1 କିଲୋମିଟର ମନ୍ଦିର ରହିବ। ସୋ ଗାଇସ୍, ଏବେ ଆସିକି ମନ୍ଦିର ଭିତରେ ପହଞ୍ଚିଗଲୁ। ଇଏ ହେଉଛି ମୋ ସାନ ଭାଇ। ତ ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି ଏଠିକା ଦୃଶ୍ୟ, ଲୋକ ବି ବହୁତ ଆସିଛନ୍ତି। ତ ଚାଲନ୍ତୁ ମନ୍ଦିରକୁ ଟିକେ ଭିତରକୁ ଯିବା, ଠାକୁରଙ୍କୁ ଟିକେ ପୂଜା କରିଦେବା, ଆମର ଯଜ୍ଞ କରିବାର ଅଛି। ତ ମୋ ବୋଉ ଆସିଛି, ମୋ ବୋଉ ଭିତରେ ଯାଇକି ଯଜ୍ଞ ପାଇଁ ପ୍ରିପାରେସନ୍ କରୁଛି, ନନାଙ୍କ ସହିତ କଥାବାର୍ତ୍ତା କରୁଛି। ତ ଏଇଠି ମୋ ବୋଉ ଅଲରେଡ଼ି ନନାଙ୍କ ସହିତ କଥାବାର୍ତ୍ତା କରି ଭୋଗରାଗ ସବୁ ଠିକ୍ଠାକ୍ କରିଦେଇଛି। ତ ଏବେ ଭୋଗ ଧରିକି ଆମକୁ ମନ୍ଦିର ଭିତରକୁ ପଶିବାକୁ ପଡ଼ିବ। ତ ତାପରେ ଏଠି ବୁଲାବୁଲି ସାରିକି ମୋ ସାନ ଭାଇ ଆସିକି ଠାକୁରଙ୍କୁ ଟିକେ ଜୁହାର ହେଇ ପଡ଼ୁଛି। ତାକୁ ଟିକେ ବହୁତ ଖୁସି ଲାଗୁଛି ଆଜି ମନ୍ଦିର ଆସି ମୋ ସହିତ। ତ ମୋର ତ ଏତେ ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଯାହା ଛୋଟବେଳୁ ଜାଣିଛି, ଏଠି ପ୍ରତିବର୍ଷ ଏଠି ଯାତ୍ରା ଏମିତି ମାନେ ମେଲା ମେଲଣ ହୁଏ। ତ ବହୁତ ଲୋକ ଏଠି ଆସନ୍ତି। ଏଇଟା ମାସେ କି 2 ମାସ ଯାତ୍ରା ଏଇ ଟାଇପ୍ର ହୁଏ। ଦୋକାନ ବଜାର ପଡ଼େ, ପୂଜା ସମସ୍ତେ କରନ୍ତି। ନର୍ମାଲ୍ ତ ସମସ୍ତେ ଏଠି ସବୁବେଳେ ଆସନ୍ତି, କିନ୍ତୁ ଯାତ୍ରା ପୂଜା ଏଇଟା ବର୍ଷରେ ଥରେ ହୁଏ, ମାସେ 2 ମାସ ପାଇଁ। ତ ଚାଲନ୍ତୁ ଭିତରେ ବୁଲିବା। ଦୋକାନ ବଜାର ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଅଛି, ହରେକ ମାଲ ଇଏ। ତ ଭିତରେ ବୁଲିଲା ପରେ ଆମେ ଖାଇବା ପାଇଁ ବ୍ୟବସ୍ଥା କରିବା। ଚାଲନ୍ତୁ ଆଗେ ଫାଷ୍ଟ ବୁଲିଯାଇ ଆସିବା। ଜୁହାର ହେଲା ଠାକୁର ପାଖରେ, ଭଲ ଲାଗିଲା ଠାକୁର ପାଖରେ? କହୁନୁ ଆଇସ୍କ୍ରିମ୍ ଭଲ ଲାଗିଲା? ଭଲ ଲାଗିଲା କହ, ଭଲ ଲାଗିଲା? ଯୋଉ ଭିଡ଼ ଭଳିଆ ଗରମରେ ଆମେ ଦେଖୁଛୁ ନା, ଆଇର ମୋର ପୁରା ସିଝି ଯାଇଛି ଭିତରେ। ଆଇର ମୋର ପୁରା ଗରମରେ ଦେଖୁଛୁ ନା, ପୁରା ସିଝି ଯାଇଛି, ଦେଖୁଛୁ ନା? ବାପେ। ନାକରେ କ'ଣ ଲଗାଉଛୁ? ହଁ, ନନାକୁ ଦେଲି ବା 50 ଟଙ୍କା। ନାକ ଓ ନା, ନାକରେ ଲଗେଇଲାଣି। କୋଉଠି? ଅନା ଅନା ଅନା, ତା କ'ଣ ସେ ମୁହଁ କଲେ କରୁଛି ସବୁ ଲଗେଇ କଲେ କ'ଣ କଲାଣି? ରାଗେ।
ହେଲାନି।
ଗାଇସ୍, ମୋତେ ମୋ ଭାଣିଜୀ ଟୋଟାଲି ଛାଡ଼ୁନି। ମୁଁ ଯୁଆଡ଼େ ଯାଉଛି, ମୋ ପଛେ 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 ଯାଉଛି। ପୂଜା କଲା ପରେ ବି ମୋ ପିଠି ଉପରେ ନଦୀ ହେଉଛି, ମୋ ପଛରେ ଦୌଡ଼ୁଛି। ସେ ଟୋଟାଲି ଛାଡ଼ୁନି। ମନ୍ଦିର ଚାରିପଟେ ମୋ ପଛେ ପଛେ ବୁଲୁଛି ଟୋଟାଲି। ସୋ ଗାଇସ୍, ମାଆଙ୍କର ଦର୍ଶନ ସାରି ଏବେ ବାହାରକୁ ପଳେଇ ଆସିଲି। ଭିତରେ ବହୁତ ଗରମ ହେଉଥିଲା, ଲୋକ ପ୍ରବଳ ଥିଲେ ନା ଆଜି, ସୋ ସେଥିପାଇଁ ବାହାରକୁ ପଳେଇ ଆସିଲି। ମୋ ବୋଉ ଆଉ ମୋ ଭଉଣୀ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛି ମୋ ଭାଣିଜୀ ସହିତ। ତ ଚାଲନ୍ତୁ ବାହାରକୁ ଆହୁରି ଯିବା, ଭିତରେ ବହୁତ ଯେଉଁ ଯାତ୍ରା ଲାଗିଛି, କିଣାକିଣି କିଛି କରିବା।
10 ଟଙ୍କା ବଡ଼ ଚାମଚ ନିଅନ୍ତୁ, 10 ଟଙ୍କା କଣ୍ଟା ଚାମଚ ନିଅନ୍ତୁ। ବାସନ ମଜା 10 ଟଙ୍କାରେ ଦିଆଯାଉଛି, ଖଡ଼ିକା 10 ଟଙ୍କାରେ ଦିଆଯାଉଛି।
ଗହେଶ, ମଙ୍ଗଳା ପାଖକୁ ଆସିଥିଲୁ, ଏତେ ଭିଡ଼, ଏତେ ଜାମ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ମଙ୍ଗଳାଟି ଆମର ବହୁତ ଫେମସ୍।
ଆଉ ଠାକୁରଙ୍କର ଏଇଟା ବହୁତ ବଢ଼ିଆ ଜାଗା, ଆଶୀର୍ବାଦ ମିଳେ। ତ ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ଗାଇସ୍, ଏଠି ଗୋଟେ ସ୍ପେଶାଲ ଜିନିଷ ଅଛି, ଦେଖନ୍ତୁ, ମହୁ ବସା, ମହୁମାଛି ବସା। ଏଇଟା ମୁଁ ବୋଧେ ଦେଖୁଛି ଛୋଟବେଳଠୁ, ଯେବେଠୁ ମୁଁ ଏଠିକି ଆସେ, ଲାଷ୍ଟ 20 ବର୍ଷ ହେଇଗଲାଣି। ତା ପୂର୍ବରୁ ଯେବେ ବି ଆସେ ମୁଁ ଏଇଟା ଦେଖେ, ସେବେଠୁ ଅଛି ଇଏ ମହୁମାଛି ବସା। ବହୁତ ସ୍ପେଶାଲ ଏଇଠି। ବେଳେବେଳେ ଏଇଠି ବହୁତ ହଙ୍ଗାମା ବି ହେଇଯାଏ, ମହୁମାଛି ଭାଙ୍ଗିଦେଲେ ଗୋଡ଼େଇକି ସମସ୍ତେ ମାରେ। ତ ବହୁତ ବଢ଼ିଆ ଜାଗା, ଆପଣମାନେ ଆସନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ଠାକୁରଙ୍କ ପାଖରେ ବୁଲିକି ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ବହୁତ ଭଲ ଲାଗିବ। ଏଇଟା ହେଉଛି ପଛପଟ ଗୋଟେ ପୁରା ଖାଲି ଜାଗାଟା। ଠାକୁରଙ୍କ ମାଆଙ୍କ ମେଳାରେ ବସିବା ପାଇଁ, ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ଫାଙ୍କା ଜାଗାଟା, ବସା ଉଠା କରିବା ପାଇଁ ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ।